ଦର୍ଶକ ନମସ୍କାର। ଆମେ ଅଛୁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ସାରୁଅ ବଜାରରେ। ଆଉ ସାରୁଅ ବଜାରର ଗୋଟେ ସ୍ୱତନ୍ତ୍ରତା ରହିଛି, ରଜ ଆସିଲେ ପାନ ପାଇଁ କୁଆଡ଼େ ଯିବା ନା ସାରୁଅ ମାର୍କେଟକୁ ଯିବା। କାରଣ ସାରୁଅ ମାର୍କେଟରେ ଭଳିକି ଭଳି କଲିକତି ମସଲା ସହ କଲିକତାର ମିଠା ପାନ ମିଳେ। ଖାଲି ଏବେ ନୁହଁ, ଦୀର୍ଘ 20ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏ ସାରୁଅ ବଜାର ପାନ ପାଇଁ ପ୍ରସିଦ୍ଧ। ବର୍ଷ ତମାମ ତ ମିଠା ପାନ ମିଳେ, କିନ୍ତୁ ରଜ ପାନ ପାଇଁ ପ୍ରସିଦ୍ଧ। ଆମେ ଅଛୁ ସାରୁଅର ମୂଷା ଭାଇନା ପାନ ଦୋକାନ ପାଖରେ। ମୂଷା ଭାଇନା ଆମ ସହିତ ଅଛନ୍ତି। ମୂଷା ଭାଇନା, ସ୍ୱାଗତ କରିବା। ମୂଷା ଭାଇନା, ବର୍ତ୍ତମାନ କ'ଣ କ'ଣ ସବୁ ମସଲା ଅଛି? ଯେଉଁ କଲିକତାରୁ କ'ଣ କ'ଣ ମସଲା ଆଣିଛନ୍ତି, କ'ଣ କ'ଣ ଅଛି କହିଲେ?
ଆମର ଜେଲି ଆସୁଛି, ଗୁଲକନ୍ଦ ଆସୁଛି, ମିଠା ଆସୁଛି, ନଡ଼ିଆ ପାତି ଆସୁଛି, ଆଉ ବାବା ମସଲା ଆସୁଛି, ମିକ୍ସଚର ମସଲା ଆସୁଛି, ଧନିଆ ମହୁରୀର ମିଠାଟା ଆସୁଛି ଏବଂ ଗୋଟେ ବଲର 5 ପ୍ରକାର 7 ପ୍ରକାର ଭେରାଇଟି ଡିଜାଇନର ମସଲା ଆସୁଛି। ଏଠି ତ ବହୁତ ପ୍ରକାର ମସଲା ମିଳୁଛି। ସବୁ କଲିକତାରୁ ଆସି ଏଠାରେ ଦିଆଯାଏ ରଜକୁ ସ୍ପେଶିଆଲ ଖାସ୍ ମସଲା। କାହିଁକିନା ଯେହେତୁ A1 ପାନ ମୂଷା ଲୋକ ଭରସା କରନ୍ତି, ସେଥିପାଇଁ ମୋ ପାନର ଚାହିଦା ଥିବା ପାଇଁ ଆଜି ବହୁତ ପ୍ରକାର ପାନର ଚାହିଦା ଏଠି ଲାଗୁଛି।
ଆଚ୍ଛା, କୋଉଠୁ କୋଉଠୁ ସବୁ ଗ୍ରାହକମାନେ ଆସନ୍ତି ନେବା ପାଇଁ?
ଇଏ 7 ନମ୍ବର ରାଜ୍ୟ ରାଜପଥରେ ବହୁତ ଲୋକ ଫୁଲବାଣୀ, ଭଞ୍ଜନଗର, ନୟାଗଡ଼, କଟକ, ପୁରୀ, ଡେଲାଙ୍ଗ, ଜଟଣୀ, ଖୋର୍ଦ୍ଧା, ବହୁ ଜାଗାରୁ ଲୋକ ଏଠି ଭିଡ଼ ଜମାନ୍ତି। କାହିଁକିନା ଖାସ୍ ରଜ 4 ଦିନ ପାଇଁ ପୁରା ଏଠି ହାଉସଫୁଲ୍ ରୋଡ଼ ହୁଏ। ସେଥିଲାଗି ଆପଣଙ୍କୁ ଭରସା କରୁଛି, ଆସନ୍ତୁ, ମୂଷା ପାନ ଖାଆନ୍ତୁ ଏବଂ ଖୁସିରେ ଦିନ କାଟନ୍ତୁ।
ମୂଷା ଭାଇନା ପାନରେ ଏମିତି କ'ଣ ସ୍ପେଶାଲ ଅଛି ଯେମିତି ଗ୍ରାହକକୁ ବାନ୍ଧି ରଖିପାରିବ, କ'ଣ ବାର୍ତ୍ତା ଦେବେ?
ସ୍ପେଶାଲ ଅଛି, ସ୍ପେଶାଲ କେବଳ ଅଛି ମୂଷା ଭାଇନା ସ୍ପେଶାଲ। ତାପରେ ପାନକୁ ଯିବା। ତେଣୁ ମୂଷା ଭାଇନା ଲୋକ ବହୁତ ଭଲ ପାଆନ୍ତି। ନାଁଟାକୁ ଡାକିବାକୁ ଯଦି ଶ୍ରଦ୍ଧା ଲାଗେ, ସେତିକି ଭଲ ପାଆନ୍ତି। ସେଥିପାଇଁ ମୂଷା ଭାଇନାକୁ କରନ୍ତୁ ଭରସା, ଏଠାରେ ମିଠା ପାନ ନିଶ୍ଚୟ ଲାଗିବ ସରସା।
କ'ଣ କ'ଣ ସବୁ ଭେରାଇଟି ଅଛି ପାନର?
ପାନର ଭେରାଇଟି ଠିକିରି ଅଛି, ପିଠା ପାନ ଅଛି, ମଣ୍ଡା ପିଠା ଅଛି, ସିଙ୍ଗଡ଼ା ଅଛି, ଚଢ଼େଇ ପାନ ଅଛି। ଆପଣ ଯେଉଁ ଯେଉଁ ଭେରାଇଟି ନେଇପାରିବେ, 15 ପ୍ରକାର ଭେରାଇଟିର ଡିଜାଇନର ପାନ ଏଠି ମିଳେ।
ଦର୍ଶକ ବନ୍ଧୁ, ସାରୁ ଯଦି ଆସୁଛନ୍ତି ଆଉ ମିଠା ପାନର ମଜା ନେବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ମାର୍କେଟରେ 20ରୁ ଉର୍ଦ୍ଧ୍ୱ ଦୋକାନ ଖୋଲା ଅଛି ଏବଂ ରଜରେ ପାନର ଗୋଟେ ସ୍ୱତନ୍ତ୍ର ଚାହିଦା ଅଛି ଏବଂ ପାନ ଖାଆନ୍ତୁ, ରଜକୁ ଧୁମଧାମରେ ମନାନ୍ତୁ। ନମସ୍କାର।